ଯଦି ଆପଣ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିସାରିଛନ୍ତି ଏବଂ ଆପଣଙ୍କ ଷ୍ଟାଟସ୍ଟି ଆପଣ ଜାଣିନାହିଁ କି ସେଇଟା ରିଜେକ୍ଟ ହେଇଛି ବା ଆପ୍ରୁଭାଲ୍ ହେଇଛି, ଆପଣ କେମିତି ଚେକ୍ କରିବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ସେଥିପାଇଁ ଆପଣଙ୍କୁ କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଠାରେ ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ SSEPD Odisha. ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଯେଉଁ Home Security Employment of Pension ଅଛି, ତ ଆପଣ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏହା ହେଉଛି ସରକାରଙ୍କ ଦ୍ୱାରା ପ୍ରଚଳିତ ତା'ର ୱେବସାଇଟ୍ଟି। ଆପଣ ଏଠୁ ଅନେକ ସୁବିଧା ପାଇପାରିବେ। ଦେଖନ୍ତୁ, ଯେମିତିକି ସୁଭଦ୍ରା ଯୋଜନା ଅଛି ବା ୱାନ୍ସ ପୋର୍ଟାଲ୍ ଅଛି ବା ଇ ଗଭର୍ଣ୍ଣମେଣ୍ଟ, ଆଉ ବି ଅନେକ ସୁବିଧା ଅଛି ଏଠାରେ। ତ ଆପଣ ସବୁ ସୁବିଧା ଏଠାରେ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଆମକୁ ଏ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବେନିଫିସିଆରୀ ସର୍ଭିସ୍ ଅଛି, ତ ଏଠାରେ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ପେନ୍ସନ୍ ସ୍କିମ୍ ଉପରେ ଆମେ ସିଲେକ୍ଟ କରିଦେବା। ପେନ୍ସନ୍ ସ୍କିମ୍ ଉପରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିଥିବେ, କିନ୍ତୁ ଆପଣଙ୍କ ଷ୍ଟାଟସ୍ ବା ଆପ୍ଲିକେସନ୍ ଚେକ୍ କରିବା ପାଇଁ ଫ୍ରେଣ୍ଡସ୍, ଏହି ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ସହିତ ଏଠାରେ ଆପଣ କ୍ଲିକ୍ କରି, ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିଥିଲେ, ତ ଏଠାରେ ଆପଣ କ୍ଲିକ୍ କରିଦେବେ। ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କଲା ପରେ ଆମେ ଟ୍ରାକ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଦେଖାଇବ। ତ ଆପଣଙ୍କୁ ଏଠାରେ ଦୁଇଟି ୱେରେ ଆପଣଙ୍କୁ ଚେକ୍ କରିପାରିବେ। ଯଦି ଆପଣ ଚାହିଁବେ, ତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର ଥିବା ସେଠୁ ମଧ୍ୟ ଆପଣ ଚେକ୍ କରିପାରିବେ। ଆଉ ଗୋଟିଏ ହେଲା ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦ୍ୱାରା ଆପଣ ଏଠାରେ ଚେକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠାରେ ଆମ ଆଧାର କାର୍ଡ଼ ନମ୍ବର ଦ୍ୱାରା ଆମେ ଏଠାରେ ଚେକ୍ କରି ଦେଖିଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବର ଦେଇସାରିଲା ପରେ ଆମେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ଡେଟ୍ ଅଫ୍ ବାର୍ଥକୁ ଆମେ ଏଠାରେ ଫିଲ୍ କରିଦେବା। ଡେଟ୍ ଅଫ୍ ବାର୍ଥଟି ଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ସର୍ଚ୍ଚ ଅଛି, ତ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଆସିଯିବ। ଏଠାରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର ଥିବ, ଆପଣଙ୍କୁ ଏଠାରେ ଶୋ କରିବ। ଆପ୍ଲିକାଣ୍ଟର ନାଁ ଶୋ କରିବ, ତାଙ୍କ ବାପାଙ୍କ ନାମ ଶୋ କରିବ, ଆଧାର ନମ୍ବର 4 ଡିଜିଟ୍ ଶୋ କରିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଥିବ, ଆପଣଙ୍କ ମୋବାଇଲ ନମ୍ବର ସବୁ ଏଠାରେ ଶୋ କରିବ। ଫ୍ରେଣ୍ଡସ୍, ମେନଲି ଆପଣ ଦେଖନ୍ତୁ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ତ ଏଠାରେ ଆମର ଅଛି, ଏଠାରେ ଫରୱାର୍ଡ଼ ଟୁ SSOଙ୍କ ପାଖରେ ଆମର ଯେଉଁ ଆପ୍ଲିକେସନ୍ଟି ଅଛି। ତ ଆମର ଏଠାରେ ରିଜେକ୍ଟ କିଛି ହୋଇନାହିଁ। ଯଦି ରିଜେକ୍ଟ ହୋଇଥାନ୍ତା, ତ ଏଠାରେ ତା'ର ରିଜନ୍ ଦର୍ଶାଇଥାନ୍ତା। ତ ଆମର କିଛି ଏଠାରେ ରିଜେକ୍ଟ ହୋଇନାହିଁ। ଯଦି ଆପଣ ଚାହିଁବେ, ତ ଏଠାରେ ଯେଉଁ ଆକ୍ସନ୍ ଅଛି, ତ ଏଠାରେ ଆପଣ ଆପଣଙ୍କ ଫର୍ମଟିକୁ ମଧ୍ୟ ଭ୍ୟୁ କରିକି ଏଠାରେ ଆପଣ ଚେକ୍ କରିପାରିବେ। ତ କିଛି ଏମିତି ୱେରେ ଆପଣ ଚେକ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ତେବେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣ ପ୍ରିଣ୍ଟ ମଧ୍ୟ କାଢ଼ି ପାରିବେ। ଯଦି ଆପଣ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିଥିଲେ, ତେବେ ଏମିତି ୱେରେ ଆପଣ ତା'ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।